ତ ଆଜି ମୁଁ ଆପଣଙ୍କୁ ଭେଜ୍ ବିରିୟାନୀ ବନେଇକି ଦେଖେଇବି। ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ ଦେଖନ୍ତୁ, ଏବେ ବିରିୟାନୀ ଚାଉଳ ପାଇଁ ମୁଁ ଗୋଟେ ବାଉଲରେ ବିରିୟାନୀ ଚାଉଳ ନେଇଗଲି କିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୋର ଯେତିକି ଦରକାର ଥିଲା, ମୁଁ ସେତିକି ନେଲି। ତ ତାପରେ ମୁଁ ଭଲସେ ତାକୁ ଧୁଆଧୁଇ କରି, ଦେଖନ୍ତୁ, ମୋର ଯେତିକି ଦରକାର ଥିଲା ମୁଁ ସେତିକି ନେଲି। ତ ତାପରେ ତାକୁ କିଛି ପାଣି ଦେଇ ଭଲକି ତାକୁ ଧୋଇଦେବେ, ଦୁଇ ତିନି ଥର କି ଧୋଇଦେବେ। ତାପରେ ତାକୁ କିଛି ପାଣି ଦେଇ 30 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ଆମକୁ ମୋତେ ଦରକାର, ମୁଁ ଗୋଟେ ବାଉଲରେ ମୁଁ ମାନେ ଭେଜ୍ ବିରିୟାନୀ ଯେହେତୁ, ତ ମୁଁ କିଛି କୋବି ନେଲି, ତାପରେ କିଛି ଗାଜର, ତାପରେ କ୍ୟାପ୍ସିକମ୍, ତାପରେ କିଛି ଝୁଡ଼ୁଙ୍ଗ, କଞ୍ଚା ଲଙ୍କା, ଆଳୁ ନେଲି। ତାପରେ କିଛି ଦହି, ଯେହେତୁ ଆମେ ଭେଜ୍ ବିରିୟାନୀ ବନେଇବା, ଦହି ପକାଇଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ସେସବୁ ବିରିୟାନୀ ମସଲା ଭିତରେ ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣର ପେଷ୍ଟ ଦରକାର। ତାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ସେଠି କିଛି ହଳଦୀ ଗୁଣ୍ଡ ଗୋଳେଇ ଦେଲି। ତାପରେ ପାଣିରେ ବି ଫୁଟି ଯାଇଥିଲା, ଗରମ ହେଇଯାଇଥିଲା। ତ ତା ଦେହରେ ମୁଁ ଗୋଟା ମସଲା ପକାଇଦେଲି ସବୁ ବିରିୟାନୀ ଚାଉଳ ମାନେ ପକାଇବା ପାଇଁ। ତାପରେ ମାନେ ସେ ଯେଉଁ ବାଉଲରେ ମୁଁ ପକାଇଲି ବିରିୟାନୀ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଭଲସେ ଗୋଳେଇକି ରଖିଦେଲି। ତାପରେ ପାଣି ଦେହରେ ତେଲ ଆଉ ଲୁଣ ପକାଇଦେଲେ ଚାଉଳଟି ଭଲସେ ଗୋଟା ଗୋଟା ହେଇକି ହେବ, ଜମା ଲାଗିବନି। ତା ଦେହରେ ଲେମ୍ବୁ ବି ଚିପୁଡ଼ିବେ। ଲେମ୍ବୁ ଚିପୁଡ଼ିଲେ ବି ସେଇ କ୍ୱାଣ୍ଟିଟି ହିସାବରେ ରହିବ, କାହିଁକିନା ଜମା ବି ଲାଗିବନି, ଭାତ ଚିପଚିପା ରହିବନି। ତାପରେ ଭଲସେ ମ୍ୟାରିନେଟ୍ କରିଦେଲି। ତାପରେ ଲୁଣ ପକାଇଲି। ଦେଖନ୍ତୁ, ଏବେ ଲୁଣ ପକାଇକି ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆଉ ଗୋଟେ ବାଉଲରେ କିଛି ମସରୁମ୍ ଆଉ ପନିରକୁ ପକାଇ ତା ଦେହରେ କିଛି ଗୁଣ୍ଡ ମସଲା ପକାଇବି। ଅଦା ରସୁଣର ପେଷ୍ଟ ପକାଇଲି। ତାପରେ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ରଖିଦେବେ ଆଉ ବିରିୟାନୀ ମସଲା। ତାପରେ ଦେଖନ୍ତୁ, ତାକୁ ଗୋଳେଇକି ରଖି ସାରିଲା ପରେ ସାଇଡ଼୍ କରିକି ଏବେ ରାଇସ୍ ଦେହରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଯେମିତି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଚାଉଳ ହେଇଛି, ଜମା ଚିପଚିପା ହେଇନି। ଆପଣ ବି ଏଇଭଳିଆ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ତାପରେ କିଛି ପ୍ୟାନ୍ରେ ତେଲ ଦେଇ ମୁଁ ପନିର ଆଉ ମସରୁମକୁ ଭଲସେ ହାଲକା ଫ୍ରାଏ କରିଦେବେ। ହାଲକା ଫ୍ରାଏ କରିଦେଲି ମୁଁ। ତ ତାପରେ ସେଇ ପ୍ୟାନ୍ରେ କିଛି ତେଲ ଦେଇ କିଛି କାଟିକି ପିଆଜକୁ ରଖିଥିଲି, ତାକୁ ହାଲକା ଫ୍ରାଏ କରିବା। ଆମର ବିରିୟାନୀରେ, ବିରିୟାନୀ ଚାଉଳରେ ଏଇଟା ବି ପଡ଼ିବ ନା, ଲେୟାର୍ ବାଇ ଲେୟାର୍ ଦିଆହେବ। ତ ସେଥିପାଇଁ ମୁଁ ଆକୁ ଭାଜିକି ଆଗତିରେ ରଖିଥିଲି। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିକି ରଖିଦେଲି। ତାପରେ ଆମକୁ ପ୍ରେସର୍ କୁକର୍ରେ ମୋର ମାନେ ବିରିୟାନୀ ରାଇସ୍ କରିବାର ଥିଲା। ତ ସେଥିପାଇଁ ମୁଁ କିଛି ତେଲ ଦେଇଦେଲି ପ୍ରେସର୍ରେ ଆଉ ଗୋଟା ମସଲା ସବୁ ପକାଇଦେଲି। ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ଭାଜିବା ପାଇଁ, କାହିଁକିନା ଟିକେ ଭଲ ବାସ୍ନା ଆସିବ। ଟିକେ ଭଲସେ ଭାଜିଦେବି।
ଭାଜି ସାରିଲା ପରେ ତାପରେ କଟା ହେଇଥିବା ପିଆଜକୁ ମୁଁ ପକାଇଦେଲି। ତ ହାଲକା ପିଆଜକୁ ଭଲସେ ଭାଜି ଦେଇକି ତାପରେ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ ବିରିୟାନୀ ପାଇଁ, ତ ସେଇଟାକୁ ମୁଁ ଏବେ ପକାଇକି ଟିକେ ହାଲକା କଷିବି। ଦେଖନ୍ତୁ, ହାଲକା କଷିଦେଲି। ତ କିଛି ସମୟ ପାଇଁ ତାକୁ ଏବେ ଛାଡ଼ିଦେବା ହାଲକା ସିଝିବା ପାଇଁ। ତ ଦେଖନ୍ତୁ, ଭଲସେ ପୁରା ହେଇଯାଇଛି। ତାକୁ ଆମେ ଏଥିରୁ ଅଧେ କାଢ଼ିକି ରଖିଦେବା। ତାପରେ କିଛି ପାଣି ଦେଇ ଆମେ ଲେୟାର୍ ବାଇ ଲେୟାର୍ ଦେବାର ଅଛି, ତ ସେଥିପାଇଁ ମୁଁ ଅଧେ କାଢ଼ିକି ରଖିଦେଲି। ତ ତାପରେ କିଛି ପାଣି ଦେଇଦେଲି, ମାନେ ତଳେ ଲାଗିଯିବ ଯେହେତୁ, ମାନେ ରାଇସ୍ଟା ଦେବା ନା, ତ ଲାଗିଯିବ, ତ କିଛି ପାଣି ଦେଇଦେବା, ସେଥିପାଇଁ ମୁଁ ପାଣିଟା ଦେଇଦେଲି। ତାପରେ ଦେଖନ୍ତୁ, ହେଇଯାଇଛି ଏବେ। ଏବେ ଆମେ ପକାଇବା ପୁଦିନା ପତ୍ର, ଧନିଆ ପତ୍ର। ତାପରେ ପନିରକୁ ଯେଉଁ ଫ୍ରାଏ କରି ରଖିଥିଲି, ସେ ପନିରକୁ ଦେଇଦେବା। ଆଉ ତ ସେକେଣ୍ଡ ଲେୟାରରେ ଆମେ ଦେବା ପନିର, ତ ସେଥିପାଇଁ ମୁଁ କିଛି ଅଳ୍ପ ପକାଇଦେଲି ଆଉ ଅଳ୍ପ କିଛି ରଖିଦେଲି ପନିରକୁ। ଆମେ ସେକେଣ୍ଡ ଲେୟାରରେ ପନିରଟା ଦେବି। ତାପରେ ମୁଁ କିଛି ଅଳ୍ପ ଦେଇଦେଲି, ତାପରେ ସେକେଣ୍ଡ ଲେୟାରରେ ଦେବି ବୋଲି ରଖିଦେଲି। ଦେଖନ୍ତୁ, ତାପରେ ପିଆଜକୁ ଯେଉଁ ଫ୍ରାଏ କରି ରଖିଥିଲି, ତ କିଛି ପିଆଜ ପକାଇଦେଲି। ତାପରେ ରାଇସ୍କୁ ଦେଇଦେବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲି। ତାପରେ ଫ୍ରାଏ କରି ରଖିଥିଲି ପିଆଜ, ତାପରେ କେଶର। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ, କିନ୍ତୁ ମୁଁ ନେଲି କେଶର, କ୍ଷୀର ଦେହରେ ଗୋଳେଇକି ରଖିଥିଲି, ବହୁତ ଭଲ ବାସ୍ନା ଆସିବ। ତ ଏଇଟା ସେକେଣ୍ଡ ଲେୟାର୍। ସେକେଣ୍ଡ ଏଠି କିଛି ଲୁଣ ବି ପକାଇବେ, କାହିଁକିନା ନହେଲେ ଅଲଣା ଲାଗିବ, ଟେଷ୍ଟ ଲାଗିବନି। କିଛି ଲୁଣ ଆପଣମାନେ ପକାଇବେ। ତାପରେ ବିରିୟାନୀ ମସଲା। ତାପରେ ସେକେଣ୍ଡ ଲେୟାରଟା ବି ଦିଆହେବ। ତାପରେ ଘିଅ। ସେକେଣ୍ଡ ଲେୟାରରେ ବି ସେଇଭଳିଆ ପ୍ରୋସେସ୍ରେ ମୁଁ କଲି। ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା, ଘିଅ, କେଶର ସବୁ ଦେଇଦେଲି। ପିଆଜ ଫ୍ରାଏ କରି ରଖିଥିଲି, ସେଇଟା ବି ଦେଇଦେଲି। ଦେଖନ୍ତୁ, ଏବେ ତାକୁ ଆମେ ଦମ୍ ଦେଇକି ବସେଇଦେବା। ତ ଦେଖନ୍ତୁ, ଏବେ ପୁରା ଭେଜ୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଯଦି ମୋର କେଉଁଠି ଭୁଲ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇଟା ଠିକ୍ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।